ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୁକେଶନ ଯାତ୍ରା ଗପସପ ଚ୍ୟାନେଲ୍। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଯାତ୍ରାର ଛୋଟ କ୍ଲିପ୍ଟି ଦେଖିବି। ସେ କ୍ଲିପ୍ଟି ଏତେ ସୁନ୍ଦର ହେଇଛି, ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଚାଲନ୍ତୁ। ଏ କ୍ଲିପ୍ରେ କିଏ କିଏ ଅଛନ୍ତି, କେଉଁ ନାଟକର ସବୁ ଡିଟେଲ୍ସ ଜାଣିପାରିବେ। ପ୍ରଯୋଜକ ଚିତ୍ତରଞ୍ଜନ ରାଜଙ୍କ ପ୍ରଯୋଜିତ ଅପେରା ରାଜ ଦରବାର। ଆଜ୍ଞା ହଁ, ଅପେରା ରାଜ ଦରବାର ଜୁଲାଇ 31ରେ କରିବ ଶୁଭ ମୁହୂର୍ତ୍ତ। କେଉଁ ଜାଗାରେ କରିବ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ବାସ୍ ଶେଷ ପର୍ଯ୍ୟନ୍ତ ମୋ ସହିତ ରହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଦୁଇଟି ନାଟକ ପ୍ରସ୍ତୁତ କରିଛି। ପ୍ରଥମ ନାଟକ ବିଜେଏମ୍ କରିଥିଲା ତମ ପରି କେହି ନାହିଁ, ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ, ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ। ଦ୍ୱିତୀୟ ନାଟକ ଯେଉଁ ନାଟକକୁ ରଚନା କରିଛନ୍ତି ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ଦାସ। ନାଟକର ନାଁ ହେଉଛି ଚନ୍ଦ୍ରମୁଖୀ। ସେ ଚନ୍ଦ୍ରମୁଖୀ ନାଟକର ଆପଣମାନଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖେଇବି। ସେ ଛୋଟ କ୍ଲିପ୍ରେ ଏତେ ସୁନ୍ଦର ଅଭିନୟ କରିଛନ୍ତି ମାମା, ତା କଳ୍ପନା କରିହେବନି। ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଅପେରା ରାଜଦରବାରକୁ ଆପଣଙ୍କ କମିଟି ପାଇଁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ପରିଚାଳକ ଟିକିନାବାବୁଙ୍କ ସହିତ ଯୋଗାଯୋଗ କରିପାରିବେ। ମୁଁ ଆପଣମାନଙ୍କୁ ଟିକିନାବାବୁଙ୍କ ନମ୍ବର କହିଦେଉଛି, 9777766007। ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି, 9777766007। ସୁନ୍ଦର ନମ୍ବରଟି ହେଇଛି, ମାନେ ଏକାଥରେ ମନେ ରହିଯିବ। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଟିକିନାବାବୁଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଟିକିନାବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆମକୁ ମେସେଜ୍ ଦ୍ୱାରା ଜଣାନ୍ତୁ, ନହେଲେ ଫେସବୁକ୍ରେ ମୋ ନମ୍ବର ଅଛି, ମୋତେ କଲ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଅପେରା ରାଜଦରବାର ସହିତ କଥାବାର୍ତ୍ତା କରିଦେବି। ଟିକିନାବାବୁଙ୍କ ସହିତ ହେଉ ନଚେତ୍ ପ୍ରଯୋଜକ ଚିତ୍ତରଞ୍ଜନ ବାବୁଙ୍କ ସହିତ କଥାବାର୍ତ୍ତା କରିଦେବି ଆପଣଙ୍କ କମିଟି ପାଇଁ। ଚାଲନ୍ତୁ ବର୍ତ୍ତମାନ ଚନ୍ଦ୍ରମୁଖୀ ନାଟକର ମାମାଙ୍କର ସିନ୍ ଦେଖାଉଛି। ମାମା ଅଟୋ ଚାଳକ ହେଇଛନ୍ତି, ଦେଖାଉଛି। ସେ ସିନ୍ଟି ଦେଖନ୍ତୁ, ନିହାତି ମତାମତ ରଖିବେ। ମାମାଙ୍କ ଅଭିନୟ କେମିତି ହେଇଛି ନିହାତି ମତାମତ ରଖିବେ। ଦେଖନ୍ତୁ। ଦେଖିଲେ ଆପଣମାନେ, ନିଶ୍ଚିନ୍ତ 26 27 ଯାତ୍ରା ଋତୁରେ ଚନ୍ଦ୍ରମୁଖୀ ନାଟକ ବାଜିମାତ କରିବ, ସଫଳତାର ଶୀର୍ଷ ଛୁଇଁବ ଏହି ଚନ୍ଦ୍ରମୁଖୀ ନାଟକ। ଆଜ୍ଞା ହଁ, ଆପଣମାନଙ୍କୁ ପ୍ରଥମରୁ କହିଥିଲି ଅପେରା ରାଜଦରବାର ଶୁଭ ମୁହୂର୍ତ୍ତ କରିବ। ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଅପେରା ରାଜଦରବାର, 26 27 ଯାତ୍ରା ଋତୁର ପ୍ରଥମ କ୍ୟାମ୍ପ। ବାସ୍ ଆପଣମାନଙ୍କୁ ଦେଖିବାର ଥିଲା ଚନ୍ଦ୍ରମୁଖୀ ନାଟକର ଝଲକ। ଦେଖିଲେ ଆପଣମାନେ ନିହାତି ମତ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦ୍ରମୁଖୀ ସେ।